ଯଦି ଆପଣ କମ୍ ପଇସାରେ ଏକ ବଢ଼ିଆ ଇୟରବଡ୍ ଖୋଜୁଛନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଅନବକ୍ସିଂ କରି ଦେଖେଇବି ୱେବଲ କମ୍ପାନୀର, ୱେବଲର E08 ଯାହାର ମଡେଲ ଅଛି। ଆସନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଅନବକ୍ସିଂ କରିକି ଦେଖେଇବି। ଖାସ କରି ଦେଖନ୍ତୁ, ଇଏ ଯୋଉ ଅଣ୍ଡା ରହିଛି, ମଜା ଆସିଯିବ। ଆସନ୍ତୁ, ମୁଁ ଆପଣଙ୍କୁ ଅନବକ୍ସିଂ କରିବି। ଆର ଟଚ୍ ସେନ୍ସର ରହିଛି, ସବୁ କିଛି ମଧ୍ୟ କରିହେବ। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ଏହାର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଜବରଦସ୍ତ ଦେଖାଯାଉଛି। ଯେମିତିକି ଅଣ୍ଡା ଟାଇପର ରହିଛି, ବହୁତ ଛୋଟିଆ ରହିଛି, ବହୁତ ହାଲକା ବି ମଧ୍ୟ ରହିଛି, ମଜା ଆସିଯାଉଛି। ଏଥିରେ ଦେଖନ୍ତୁ, ତାର USB-C type ରହିଛି। ଏଥିରେ 15 ମିନିଟ୍ ଯଦି ଆପଣ ଏହାକୁ ଚାର୍ଜ କରୁଛନ୍ତି, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚାଲିପାରିବ। ଯଦି ଆମେ ଏହାର ଇୟରବଡକୁ ଓପନ କରିକି ଦେଖିବା, ଦେଖନ୍ତୁ, ଇୟରବଡ ଏକଦମ ପୁରା ଜବରଦସ୍ତ ଦେଖାଯାଉଛି, ବହୁତ ହାଲକା, ଛୋଟିଆ ବି ରହିଛି। ସେଥିରେ ମଧ୍ୟ ଦୁଇଟି ଲାଇଟ୍ ରହିଛି। ଦୁଇଟି ଯାକରେ ଦୁଇଟି ଲାଇଟ୍ ବ୍ଲିଙ୍କ କରୁଛି, ଯାହାକୁ ମଧ୍ୟ ଦେଖିପାରୁଥିବେ। ମଜା ଆସିଯିବ। ଯାହାକୁ ମଧ୍ୟ ଏମିତି ଆପଣ ପିନ୍ଧିକି କଥା କହୁଥିବେ, ତାର ମଜା କିଛି ଅଲଗା। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଅନବକ୍ସିଂ କରୁଛି, କ'ଣ କ'ଣ ମଧ୍ୟ ବକ୍ସରେ ଆସୁଛି, ଯାହାକୁ ଦେଖିଲେ ବି ଆପଣ ଜାଣିପାରିବେ। ଦେଖନ୍ତୁ, ଇଏ ରହିଛି ୱେବଲ କମ୍ପାନୀର ଇୟରବଡ, ଯାହାର ମଡେଲ ନାଁ ରହିଛି E08, ଯାହାକୁ ଆପଣ ଅନଲାଇନରୁ କିଣିପାରିବେ। ଏହାଛଡ଼ା ଦେଖନ୍ତୁ, ଏଥିରେ ଆପଣଙ୍କୁ DAT ମିଳୁଛି, ଡାଇନାମିକ୍ ଅଡିଓ ଟ୍ୟୁନିଂ, ପ୍ଲସ୍ ଆପଣଙ୍କୁ 12 mm deep bass driver ମିଳୁଛି, ଭିର୍ଚୁଆଲ ସରାଉଣ୍ଡ ସାଉଣ୍ଡ ମିଳୁଛି। ଏମିତିକି ଏଥିରେ IP55, ଯାହାକି ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ସ ମିଳୁଛି। ପ୍ଲସ୍ ଏଥିରେ ଦେଖନ୍ତୁ, 35 ଘଣ୍ଟା ଓଭରଅଲ୍ ପ୍ଲେବ୍ୟାକ୍ ଟାଇମ୍ ରହିଛି। ଯଦି ଆପଣ ଏହାକୁ 15 ମିନିଟ୍ ଚାର୍ଜ କରୁଛନ୍ତି, ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆସନ୍ତୁ, କ୍ୱିକ୍ ଓପନ୍ କରୁଛି। ଖୋଲି ଯା ସିମ୍ ସିମ୍, ଖୋଲି ଯା। ହଁ, ଇଏ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ସି ଟାଇପ୍ ଡାଟା କେବଲ ଆସୁଛି, ପ୍ଲସ୍ ଏଥିରେ କିଛି ୟୁଜର ମାନୁଆଲ ଆସୁଛି। ଦେଖନ୍ତୁ, ଏଥିରେ ଆପଣଙ୍କୁ ଏନଭାରମେଣ୍ଟାଲ ନଏଜ୍ କ୍ୟାନସଲେସନ ମିଳୁଛି। ୱାଓ, କଲର ଦେଖନ୍ତୁ, ମସ୍ତ ଦେଖାଯାଉଛି, ଯାହାକି ଏଠି ତାର ୱେବଲର ବ୍ରାଣ୍ଡିଂ ରହିଛି। ମସ୍ତ ଏକଦମ ଛୋଟିଆ ସା ରହିଛି, ପୁରା ଅଣ୍ଡା ଭଳିଆ ରହିଛି। ଆଉ ଦେଖିବା, ଚାର୍ଜ ଅଛି, ଲାଇଟ୍ ମଧ୍ୟ ଏଠି ଚାଲୁ ହେଇଯାଇଛି। ପ୍ଲସ୍ ଏଠି ଦେଖିବା, ଦୁଇଟି ଯାକରେ ଦୁଇଟି ଲାଇଟ୍ କେମିତି ଗ୍ରୀନ୍ ରେଡ୍ ଦୁଇଟି ଯାକ ମଧ୍ୟ ଲାଇଟ୍ ବି ଜଳୁଛି। ଫାଷ୍ଟ ଅଫ୍ ଅଲ୍ ତ ଜାଣନ୍ତୁ, ଏଥିରେ ନା ଆପଣଙ୍କୁ ଏନଭାରମେଣ୍ଟାଲ ନଏଜ୍ କ୍ୟାନସଲେସନ ଆସୁଛି, ଯାହାକି ଆମେ ଲଗାଇଥିବା ଚାରି ସାଇଡ୍ର ଏତେ ନଏଜ୍ କ୍ୟାନସଲେସନ ହେଇକି ଆସିବ, ବଢିଆ ସାଉଣ୍ଡ କ୍ୱାଲିଟି ଆସିବ। ଆଉ ଆପଣ ବି ଯାହା ବି କହିବେ, ତାଙ୍କୁ ମଧ୍ୟ ବଢିଆ ନଏଜ୍ ମିଳିବନି, ଭଲ କ୍ଲିୟର ମଧ୍ୟ ଶୁଣାଯିବ। ତା ଛଡ଼ା ଆର ଏଇ ଇୟରବଡରେ ନା ଟଚ୍ କଣ୍ଟ୍ରୋଲ ରହିଛି, ଯାହାକି କେମିତି ଟଚ୍ କରୁଛି ତାହା ବି ଦେଖନ୍ତୁ। ପ୍ଲସ୍ ଦେଖନ୍ତୁ, ମୁଁ ଏବେ ଗୀତ ବଜାଉଛି, ଯାହାକୁ ଆର ଯୋଉ ଟଚ୍ ସେନ୍ସର ବି କାମ କରି। ଦେଖନ୍ତୁ, ଯେପରି ମୁଁ କରିଦେଲି, ପୁଣି ଆଉ ଗୋଟେ ନେକ୍ସଟ ସଙ୍ଗ ମଧ୍ୟ ଲାଗିଯାଉଛି। ପୁଣି ଡବଲ ଟ୍ୟାପ୍ କରିଦେଲି, ପୁଣି ଦେଖନ୍ତୁ ଏମିତି ଚେଞ୍ଜ ହେଉଛି। ପ୍ଲସ୍ ଯଦି ଆମେ ସିଙ୍ଗଲ ଟ୍ୟାପ୍ କରିବା, ଦେଖନ୍ତୁ, ସିଙ୍ଗଲ ଟ୍ୟାପ୍ କରିଦେଲି, ଗୀତ ଯେଉଁଠି ଥିଲା ସେଇଠି ମଧ୍ୟ ଦେଖନ୍ତୁ ଗୀତ ଷ୍ଟପ୍ ହେଇଗଲା। ପୁଣି ସିଙ୍ଗଲ ଟ୍ୟାପ୍ କରିବା, ଦେଖନ୍ତୁ ଗୀତ ମଧ୍ୟ ପ୍ଲେ ହେଇଗଲା। ତେବେ ଇଏ ମଧ୍ୟ ଟଚ୍ ସେନ୍ସର ମଧ୍ୟ ବହୁତ ବଢ଼ିଆ କାମ କରୁଛି। ଯଦି ଆମେ ଦେଖିବା, 1, 2, 3, ତିନି ଥର ଟଚ୍ କଲି, କିଛି ବି ହଉନି ବୋଧେ। ଦେଖିବା, ଏଟାର କିଛି କାମ କରୁନି। ଯଦି ଆଉ ଗୋଟାର ତିନି ଥର ଦେଖିବା ଆମେ, 1, 2, 3, ସିରି ଆକ୍ଟିଭେଟ୍ ହେଉଛି, ମୋର ଆଇଫୋନର କନେକ୍ଟ ହେଉଛି ବୋଲିକି। ଯଦି ଆପଣ ଆଣ୍ଡ୍ରଏଡ୍ରେ ବି କରିବେ, ତେବେ ଆଣ୍ଡ୍ରଏଡ୍ରେ ଆପଣଙ୍କର ଯେଉଁ ଓକେ ଗୁଗଲ ଯାହା ବି କହନ୍ତି, ଯେଉଁ voice assistant, Google voice assistant, ତାହା ମଧ୍ୟ ଓପନ୍ କରିଦେବ। ଦେଖିବା, ବନ୍ଦ କରିଦେଉଛି, ଆଉ ଥରେ ଦେଖିବା, 1, 2, 3। ଦେଖନ୍ତୁ, ଏ ଆପଣଙ୍କୁ ମଧ୍ୟ ଭଏସ୍ ଆସିଷ୍ଟାଣ୍ଟ ଓପନ୍ ଭାବରେ କହିକି ମଧ୍ୟ ଅଲଗା ଗୀତ ବି ଲଗେଇ ପାରିବେ। ଆଉ ଏଥିରେ ଆପଣଙ୍କୁ IP55 ମିଳୁଛି, ଯାହାକି ୱାଟର ଆଣ୍ଡ ଡଷ୍ଟ ରେଜିଷ୍ଟାନ୍ସ, ଯାହାଫଳରେ ଆପଣଙ୍କୁ ହାଲକା ପାଣି ଛିଟା ପଡ଼ିଲେ ବି କିଛି ବି ହବନି। ପ୍ଲସ୍ ଏଥିରେ ନା ଆପଣଙ୍କୁ DAT ମିଳୁଛି, ଯାହାକି ଡାଇନାମିକ୍ ଅଡିଓ ଟ୍ୟୁନିଂ ଚିପ୍ ମିଳୁଛି, ଯାହାକି ଇଏ ମଧ୍ୟ ବଢିଆ ରହିଛି। ଆଉ ସବୁଠୁ ବଢିଆ, ଏଥିରେ ଆପଣଙ୍କୁ ଭିର୍ଚୁଆଲ ସରାଉଣ୍ଡ ସାଉଣ୍ଡ, ଯାହାଫଳରେ ଆପଣ ଗୀତ ବଗେରା ଶୁଣୁଥିବେ, ଲାଗିବ କି ପୁରା ଏକଦମ ପୁରା ସରାଉଣ୍ଡ ହେଇକି ଆସୁଛି। ଇଏ ବି ମଧ୍ୟ ବଢିଆ ଫିଚର ରହିଛି। ଲଗେଇଥିବେ ଭାଇ, ଗୀତ ଶୁଣୁଥିବେ, ଲାଗିବ ସତେ କି ମୁଁ ଡିଜେ ଶୁଣୁଛି କି। କାହିଁକି ନା କହିଲେ ଡିପ୍ ବେସ୍ ଡ୍ରାଇଭର ରହିଛି ଯେହେତୁ, ବଢିଆ ଏକଦମ ଗୁପ୍ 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 ଡିଜେ ଆୱାଜ ଭଳି ଆସିବ। ଆଉ ଯଦି ଆପଣ ବି ମଧ୍ୟ ଏଇ ଇୟରବଡକୁ କିଣିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ। ଆପଣ ଚାହିଁଲେ ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ। ବହୁତ କମ ପଇସାରେ ଜବରଦସ୍ତ ରହିଛି ୱେବଲ କମ୍ପାନୀର।